ନିର୍ଯାତନା ଦେଉଛି ନା କ'ଣ ଭଲ କରୁଛି, ସେଇଟା ଆପଣ ଦେଖିଲେ ତ ଜାଣିପାରିବେ। ମ୍ୟୁଜିକ୍ ଲଞ୍ଚ ହେଇଯାଇଛି ଅଫ୍ ଡିଅର୍ ପୁରୁଷ, ଅପକମିଂ ମୁଭି। ସମସ୍ତେ ଦେଖୁଛନ୍ତି ୱିମେନ୍ସ ରାଇଟ୍ସ ଉପରେ। ମୁଁ କହିବି ଏତେ ବଢ଼ିଆ ପିକ୍ଚରଟି ହେଉଛି ମେନ୍ସ ରାଇଟ୍ସ ଉପରେ, ସେଇଟା ପୁଣି ଗୋଟେ ଝିଅ ପିଲା ଲଢ଼ୁଛନ୍ତି। ସେ କ୍ୟାରେକ୍ଟର କରିଛନ୍ତି none other than heroine superstar of Ollywood industry Jhilik Bhattacharjee. Jhilik motion ପିକ୍ଚର୍ସର ଏଇ ଫିଲ୍ମଟି ଜିତ୍ ଚକ୍ରବର୍ତ୍ତୀ ସାର୍ କରିଛନ୍ତି ଏଇ ଫିଲ୍ମଟି ଡିରେକ୍ସନ। ଆଉ ଗୌରବ ଆନନ୍ଦ ମୋ ଭାଇ, ମୋର ସେ କଲେଜର, ବିଜେବି କଲେଜର ମୋର ସେ ଜୁନିୟର ହେବେ। ସେ ଗୋଟେ ଏତେ ବଢ଼ିଆ ହିସାବରେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଏଷ୍ଟାବ୍ଲିଶ ହେଉଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗୁଛି, ମୋ ନିଜ ସାନ ଭାଇ ଏତେ ବଢ଼ିଆ ହିସାବରେ ଗୀତ ଦେଇଛନ୍ତି ଏଇ ଫିଲ୍ମରେ। ଇମୋସନାଲ ଗୀତ ସହିତ ସିଚୁଏସନାଲ ଗୀତ ବି ଅଛି, ପ୍ଲସ୍ ଟ୍ରେଣ୍ଡି ଗୋଟେ ଡ୍ୟାନ୍ସିଂ ନମ୍ବର ବି ଅଛି। ଆପଣ ଦେଖିଲେ ଜାଣିପାରିବେ। ମୁଁ ଗୋଟେ ସୁନ୍ଦର କ୍ୟାମିଓ ଆପିୟରାନ୍ସ କରିଛି, ଯେଉଁଟାକି ମୁଁ ବବି ଭାଇନା ମୋର ରେଡ଼ିଓ ଷ୍ଟେସନରେ କାମ କରୁଛି ଆଉ ମୁଁ ଲେଡି ବସ୍ ହେଇଛି। ଆଉ ମୁଁ ଲେଡି ବସ୍ ହିସାବରେ ମୁଁ କ'ଣ ତାଙ୍କୁ ମୁଁ କେତେ ମାନେ କ'ଣ ନିର୍ଯାତନା ଦେଉଛି ନା କ'ଣ ଭଲ କରୁଛି, ସେଇଟା ଆପଣ ଦେଖିଲେ ତ ଜାଣିପାରିବେ। ତ 100% ଏଣ୍ଟରଟେନମେଣ୍ଟ ସହିତ ଏତିକି ଇମୋସନାଲ ହେଇଯିବେ ଆପଣ। ମାନେ ଇମୋସନ ଆଉ ଏଣ୍ଟରଟେନମେଣ୍ଟର ଯଦି ପରଫେକ୍ଟ କମ୍ବିନେସନ୍ ହେଉଛି ଡିଅର୍ ପୁରୁଷ, ମୁଁ ଏତିକି ଖାଲି କହିପାରିବି। ଆପଣମାନେ ଦେଖିଲେ ରିଲେଟ୍ ବି କରିପାରିବେ ପର୍ସନାଲ ଲାଇଫ୍ ମାନଙ୍କ ସହିତ, ମ୍ୟାରେଡ୍ ହଉ ଅନମ୍ୟାରେଡ୍ ହଉ, ସବୁ ବର୍ଗ, ସବୁ ମିନ୍ସ ସବୁ ଫାଇନାନ୍ସିଆଲ କଣ୍ଡିସନ ପ୍ଲସ୍ ସବୁ ଏଜ୍ ଗ୍ରୁପର ପୁରୁଷମାନେ ବି ରିଲେଟ୍ କରିପାରିବେ। ଆପଣମାନେ ଦେଖିଲେ 100% ଖୁସି ହେବେ।
ନିଶ୍ଚିତ ଭାବେ କହିବି, ଝିଲିକ ମୋସନ ପିକ୍ଚର୍ସ ଯେଉଁ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ରୁଦ୍ରାଣୀଠୁ ଆରମ୍ଭ କରି ଆଜି ଡିଅର ପୁରୁଷ ପର୍ଯ୍ୟନ୍ତ ପହଞ୍ଚିଲେଣି। ଭିତରେ ଅନେକ ସିନେମା ଆପଣମାନଙ୍କୁ ଭେଟି ଦେଇଛନ୍ତି। ଘାତ ପ୍ରତିଘାତ ଭିତରେ, ବହୁତ ପ୍ରକାର ଅବଜେକ୍ସନ ଭିତରେ, ବହୁତ ପ୍ରକାର ଭଲ ସିନେମା କରିବା ପାଇଁ ଚେଷ୍ଟା କରିକି ମଧ୍ୟ କିଛି ଲୋକଙ୍କ ଦ୍ୱାରା ବି କିଛି ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ତଥାପି ସେ ପଛଘୁଞ୍ଚା ମାରିନାହାନ୍ତି। ଓଡ଼ିଆ ଦର୍ଶକମାନଙ୍କୁ ଭଲ ସିନେମା ଭେଟି ଦେବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ତା ମଧ୍ୟରେ ଆଜି ଯେଉଁ ବର୍ତ୍ତମାନ ଯେଉଁ ମ୍ୟୁଜିକ୍ ରିଲିଜ୍ ହେଇଛି, ଡିଅର ପୁରୁଷ, ମଲ୍ଟି ଷ୍ଟାରେଡ୍ ସିନେମା, ଏଥିରେ ମିନିମମ୍ 32ରୁ 33 ଜଣ ଆର୍ଟିଷ୍ଟ କାମ କରୁଛନ୍ତି ମେଜର କ୍ୟାରେକ୍ଟର। ଏତେ ବଡ଼ ସଂଖ୍ୟାରେ କ୍ୟାରେକ୍ଟର, ଆମେ ଯେତେବେଳେ ଆଗରୁ କାମ କରୁଥିଲୁ ଏତିକି ସଂଖ୍ୟାରେ ଆର୍ଟିଷ୍ଟ ଗୋଟେ ଜାଗାରେ ଏକାଠି ହେଉଥିଲେ। ବହୁତ ଦିନ ପରେ ଦେଖିଲି ଡିଅର ପୁରୁଷରେ ମିନିମମ୍ 34-35 ଜଣ ବଡ଼ ବଡ଼ କଳାକାର ଏଥିରେ ଭାଗ ନେଇଛନ୍ତି ଏବଂ ଏ ସୁଟିଂରେ ଏତେ କଳାକାରଙ୍କୁ ନେଲା ପରେ ବି କୌଣସି ପ୍ରକାର ବ୍ୟାଘାତ ଘଟିନି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ସବୁ ଆମେ ଲାଗୁଥିଲା ଯେ ସେଇ ପୁରୁଣା ଦିନର ଓଡ଼ିଆ ସିନେମା ପୁଣି ସୁଟିଂ ହେଉଛି, ପରିବାର ଭଳି ସୁଟିଂ କରିଥିଲୁ। ସେଥିପାଇଁ ଧନ୍ୟବାଦ ଦେବି ଝିଲିକ ମୋସନ ପିକ୍ଚର୍ସର ପ୍ରଡ୍ୟୁସର ଯିଏ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ। ଏବଂ ମୁଁ ଚାହୁଁଛି ଯେମିତି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଖି ଲୋଗୋ ଲଗେଇକି ଝିଲିକ ମୋସନ ପିକ୍ଚର୍ସ ହେଇଛି, ସେଭଳି ଜଗନ୍ନାଥଙ୍କର କୃପା, ଭରସା, ଆଶୀର୍ବାଦ ସବୁବେଳେ ଏଇଭଳିଆ ଝିଲିକ ମୋସନ ପିକ୍ଚର୍ସ ପ୍ରତି ଥାଉ। ଏ ସଂସ୍ଥା ଆଗକୁ ଅନେକ ଭଲ ଭଲ ସିନେମା ଦର୍ଶକମାନଙ୍କୁ ଭେଟି ଦେଉ ଆଉ ଦର୍ଶକମାନଙ୍କର ଆଶୀର୍ବାଦ ମଧ୍ୟ ସଂସ୍ଥା ପ୍ରତି ରହୁ, ଯେମିତି ସେ ଭଲ ସିନେମା ତିଆରି କରିବେ। ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ଦରକାର ଝିଲିକ ମୋସନ ପିକ୍ଚର୍ସକୁ। ଆଜି ଏଇ ଯେଉଁ ସିନେମାଟି ଦେଖିପାରିବେ, ଏଇ ଯେଉଁ ନିକଟରେ ରିଲିଜ୍ ହେବା ପାଇଁ ଯାଉଛି ଜାନୁଆରୀରେ, ଆପଣମାନେ ନିଶ୍ଚିତ ପ୍ରେକ୍ଷାଳୟକୁ ଆସିବେ, ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ସିନେମାଟି ଫାର୍ଷ୍ଟ ହାଫ୍ ଆପଣଙ୍କୁ ବହୁତ ମଜା ଲାଗିବ ଆଉ ସେକେଣ୍ଡ ହାଫ୍ରେ ଆପଣ ସୋସିଆଲ ମେସେଜ ଯେଉଁ ଅଛି, ଆମର ପ୍ରତିଦିନର ଘଟଣା ଭିତରେ ଯେଉଁ ମେସେଜ ଆମେମାନେ ପାଇବା, ସେଟା ଆପଣମାନଙ୍କୁ ଭଲ ଲାଗିବ।